ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ରଶ୍ମି ସ୍ୱାଗତ କରୁଛି ଓଡ଼ିଶା ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲରେ। ପୁଣି ଥରେ କହିବି, ଷ୍ଟେ ହୋମ୍, ଷ୍ଟେ ସେଫ୍। ଆଜି ହେଲା ଡେ 2 ଆମର ଇଣ୍ଡିଆ ଲକଡାଉନର। ଡେଟ୍ କହିଦେଉଛି, ଆଜି ହେଲା ମାର୍ଚ୍ଚ 26 ତାରିଖ, ଗୁରୁବାର। ସକାଳ ଟାଇମ୍ଟା ମୁଁ ଆସିଗଲିଣି ଚା କରିବା ପାଇଁ। ମୁଁ ଗାଧେଇ ପାଧେଇ ସବୁ ସାରିଛି, କାହିଁକିନା ସକାଳୁ ଉଠୁ ଉଠୁ ଗାଧେଇ ପଡ଼ିବାଟା ବହୁତ ଭଲ। ତ ଗାଧେଇକି ମୁଁ ଆସିଛି ମାନେ ଏସବୁ କାମ କରିବା ପାଇଁ। ଆଉ ଅଲରେଡ଼ି ମୋର ଘର କାମ ସବୁ ସରିଯାଇଛି। ଆଉ ମୁଁ ଡେଲି ମୋର ଘର କାମ ଦେଖିବା ପାଇଁ ମୋତେ ବି ଭଲ ଲାଗୁନି। ଘର ପୋଛା, ଘର କ୍ଲିନ୍ କରିବା ସବୁ କେତେ ଦେଖେଇବି, ଆପଣମାନେ ବି ବୋର୍ ହେଇଯିବେ। ତ ବର୍ତ୍ତମାନ ମୁଁ ଏଇଠି ହଳଦୀ, ଗୋଲମରିଚ, ଗୁଜୁରାତି ଏସବୁ ପକେଇକି ଚା କଲି। ଚା ପିଇ ସାରିଲା ପରେ ଆମେ ସିମେଇ ଖାଇବୁ। ତ ମୋର ଠାକୁର ପୂଜା ବି ସରିଯାଇଛି। ଏ ଭିତରେ ଆପଣମାନଙ୍କୁ ମୁଁ ସବୁ ଜିନିଷ ଦେଖେଇ ପାରୁନି, ସେଥିପାଇଁ ବହୁତ ବହୁତ ସରି। ଆଉ ବ୍ରିଫଲି ଦେଖେଇ ପାରୁନି, କିନ୍ତୁ ନର୍ମାଲି ଆପଣମାନଙ୍କୁ ଦେଖେଇ ଦେଖେଇ ଯିବି କ'ଣ କ'ଣ ସବୁ ଦିନରେ କଲି। ଆପଣମାନେ ବି ସବୁ ଜିନିଷରେ ଆଇଡ଼ିଆ ଆସିଯିବ। ତ ସିମେଇକୁ ଗରମ କରୁଛି ମୁଁ, କାହିଁକିନା ଫ୍ରିଜ୍ରେ ଥିଲା। ତ ଏଠି ଏଇ ଯେଉଁ ସିମେଇଟା ମୁଁ କରିଥିଲି, ସେଇଟା ଗୁଡ଼ରେ କରିଥିଲି, ଚିନି ପଡ଼ିନଥିଲା, ତ ସେଇଥିପାଇଁ ଏମିତି କଲର୍ ଆସିଛି। ତାକୁ ଟିକେ କ୍ଷୀର ପକେଇକି ଗରମ କରିଦେଲି, ଗରମ କ୍ଷୀର ଦେଇଦେଲି, ତ ଟିକେ ଗରମ ହେଇଗଲା, ତା ସହିତ ଜୁସି ବି ହେଇଗଲା। ଶୁଖିଲା ହେବା ବଦଳରେ ଟିକେ ନରମ ବି ହେଇଗଲା, ଆଉ କ୍ଷୀର ଯୋଗୁଁ ଏଇଟା ଟିକେ ଜୁସି ବି ହେଇଗଲା। ଖାଇସାରିଲା ପରେ ମୁଁ ଆସିଛି ଗୋଟେ କାଠି ନେଇକି, ଡିଆସିଲି କାଠି ନେଇକି, ପୁରୁଣା ଡିଆସିଲି କାଠିଟା ତାକୁ ନେଇକି ଆସିଛି ମୁଁ ସୁଇଚ୍ଟା ବନ୍ଦ କରିବି ବୋଲି। ବାହାର ପଟେ ଗୋଟେ ସୁଇଚ୍ ଅଛି, ତ ତାକୁ ବନ୍ଦ କରିବା ପାଇଁ ଏମିତି ହାତ ତ କୌଣସି ଜାଗାରେ ଟଚ୍ କରିବା କଥା ନୁହଁ, ସେଇଥିପାଇଁ। ଆଉ ବାହାରେ ଆସିକି ଗୋଟେ ଭଲ ଜିନିଷ ଦେଖିଲି, ଆମର ଯେଉଁ ମ୍ୟୁନିସିପାଲ ବାଲା ସେମାନେ କ'ଣ କରିଛନ୍ତି ନା, ରୋଡ଼ର ସାଇଡ଼୍ ଗୁଡ଼ାକରେ ବ୍ଲିଚିଂ ପାଉଡ଼ର ପକାଇଛନ୍ତି, ତା ସହିତ ଦୋକାନର ସାମ୍ନାରେ ଏମିତି ସବୁ ସର୍କଲ୍ ବନେଇଛନ୍ତି ସୋସିଆଲ ଡିଷ୍ଟାନ୍ସିଂ ପାଇଁ। କିନ୍ତୁ ଦିନ ଯାକରେ ଯେତେ ଥର ବି ମୁଁ ବାହାରକୁ ଆସିଛି, କି ଗୋଟେ ଲୋକ ବି ମୁଁ ପାଇନି। ମୋ ହାବୁଡ଼ରେ ପଡ଼ିନାହାନ୍ତି କି ଗୋଟେ ଲୋକ ବି। ମାନେ ଦୋକାନକୁ ଆସିବାଟା ମୁଁ କାଲି ଜମା ବି ଦେଖିନି, ଆଉ ମୁଁ ବହୁତ କମ୍ ବି କାଲି ବାହାରିଛି ବାହାରକୁ। ତ ଯେହେତୁ ମୁଁ ବାହାରକୁ ଆସିଥିଲି ଆଉ ଏଇସବୁ ଡୋର୍ ଫୋର୍ ଛୁଇଁଥିଲି, ତ ସେଥିପାଇଁ ଟିକେ ଡେଟଲ୍ ପାଣିରେ ତାକୁ ଟିକେ ସାନିଟାଇଜ୍ କରିଦେଲି। ତା ସହିତ ହାତ ଧୋଇ ସାରିଲା ପରେ ମୁଁ ଆସିଛି ମେଡ଼ିସିନ ଖାଇବା ପାଇଁ। ତ ମୋର ଏଇ ଟାଇମ୍ରେ ମେଡ଼ିସିନ ମୁଁ ଖାଏ। ଏବେ ମୁଁ ମାଇଗ୍ରେନ୍ ପାଇଁ ମେଡ଼ିସିନ ଖାଉଛି, ପାଖାପାଖି ମାସେ ହେଇଗଲାଣି। ଏଇଟା ହୋମିଓପାଥି ମେଡ଼ିସିନ ମୁଁ ଏବେ କଣ୍ଟିନ୍ୟୁ କରୁଛି, ଦେଖିବା କେତେ ଦୂର ଯାଉଛି। ଖରା ହେଇଗଲାଣି, ଆଉ ଏଇ ଭିତରେ ମୁଁ ଆପଣମାନଙ୍କୁ କହିଦେଉଛି, ଖରାବେଳର ଖାଇବା ମୁଁ ଜମା ବି ସୁଟ୍ କରିନି, ଆଉ ସେଥିପାଇଁ ମୁଁ ବହୁତ ବହୁତ ସରି, କାହିଁକିନା ମୁଁ ତା'ର ଗୋଟେ ମାନେ ପ୍ରୋବ୍ଲେମ୍ ହେଇଯାଇଥିଲା। କ'ଣ ପ୍ରୋବ୍ଲେମ୍ ହେଇଥିଲା ମୁଁ ଆପଣମାନଙ୍କୁ ଲାଷ୍ଟରେ କହିବି। ତ ଏବେ ମୁଁ ପୁଣି ଥରେ ଚା କଲି, ଚା ଆମେ ପିଇଲୁ, ମାନେ ଆମର ଟର୍ମେରିକ୍, ଆମର ମାନେ ହଳଦୀ ଫଳଦୀ ପକେଇକି ଯେଉଁ ଚା ମୁଁ ପିଏ, ଆମେ ସମସ୍ତେ ପିଉ, ତ ତାକୁ ଆମେ କଲୁ। ତା ସହିତ ଏସବୁ ନାସ୍ତା ଆମର ହେଇଥିଲା, ଫଳ ଆଉ କେକ୍ ଫେକ୍ ହେଇଥିଲା। କେକ୍ଟା ଆକ୍ଚୁଆଲି ମୁଁ ଆଉ ଥରେ ଗରମ କଲି ପୁଣି ଥରେ, କାହିଁକିନା ଫ୍ରିଜ୍ରେ ଥିଲା। ମୁଁ ପୁଣି ଥରେ କହୁଛି, ଯେଉଁ ଜିନିଷ ଫ୍ରିଜ୍ରେ ଅଛି ତାକୁ ମୁଁ ପୁଣି ଥରେ ଗରମ କରୁଛି। ଆଉ ତା ସହିତ ଅଙ୍ଗୁର ବି ଥିଲା, ତାକୁ ଆମେ ଖାଇଲୁ ସମସ୍ତେ 4ଟା 5ଟା ବେଳକୁ। ତା ସହିତ ରାତିର ଏଇଟା ରାତି ଟାଇମ୍ର ଆପଣମାନଙ୍କୁ ଦେଖାଉଛି। ରାତି ହେଇଯାଇଥିଲା, ସନ୍ଧ୍ୟା, ସନ୍ଧ୍ୟା ତ ନୁହଁ, ରାତି କହିବା, କାହିଁକିନା 8ଟା 8:30 ହେଇଯାଇଥିଲା। ତ ଏବେ ମୁଁ କୋବିକୁ କୋରୁଛି। ତ ଏଇଟା ମୋର ଫୁଡ଼୍ ପ୍ରୋସେସର୍ଟା, ମୁଁ ସେଇଥିରେ କୋବିକୁ ଏକଦମ ଛୋଟ ଛୋଟ କରିକି ଗ୍ରେଟ୍ କରିନେଉଛି। କୋବି ସହିତ ଗାଜର, କଞ୍ଚା ଲଙ୍କା, ଅଦା ଟିକେ, ଆଉ ତା ସହିତ ପକେଇଛି ଆଉ କ'ଣ, ଆଉ କିଛି ନା, ସେତିକି ପକେଇଥିଲି, କାହିଁକିନା ଆଜି ପିଆଜ ଫିଆଜ ମୁଁ ଖାଇବିନି, ତ ସେଥିପାଇଁ ଗୁରୁବାରରେ ମୁଁ ପିଆଜ ରସୁଣ ଖାଏନି, ତ ସେଥିପାଇଁ କୋବି, ଗାଜର, କଞ୍ଚା ଲଙ୍କା, ଅଦା ଏସବୁ ପଡ଼ିଛି। ତା ସହିତ ଏଥିରେ ମୁଁ ଆଳୁ ସିଝା ପକେଇବି, 2ଟା ଆଳୁକୁ ସିଝେଇଛି, କିନ୍ତୁ ତା ପୂର୍ବରୁ ପ୍ରଥମେ ପରିବା ଗୁଡ଼ାକୁ ଟିକେ ଚିପୁଡ଼ି ଦେଉଛି। ଆଉ ଚିପୁଡ଼ିବା ପୂର୍ବରୁ ଟିକେ ଆପଣ ହାଲକା ଲୁଣ ପକାଇ ପାରିବେ। ଲୁଣ ପକାଇଦେଲେ ତା'ର ଯେଉଁ ପାଣି ଅଂଶଟା ଜଲ୍ଦି ବାହାରି ଯାଇଥାଏ। ତ ଏଇ ପାଣିଟା, ଏକ୍ସଟ୍ରା ଯେଉଁ ପାଣିଟା ଆସିବ, ସେଟାକୁ ଆମେ ଚିପୁଡ଼ିକି କାଢ଼ିବାକୁ ପଡ଼ିବ। କାଢ଼ିକି ଆପଣ ଗୋଟେ ଜାଗାରେ ରଖନ୍ତୁ, ସେଇଥିରେ ଆପଣ ଅଟା ବି ଚକଟି ପାରିବେ, କାହିଁକିନା ଏଇଟା ପରିବାର ପାଣି। ତ ପରିବାର ପାଣିରେ ବହୁତ ସାରା ନ୍ୟୁଟ୍ରିୟସ୍ ଭ୍ୟାଲ୍ୟୁ ରହିଥାଏ, ତାକୁ ଆମେ ଫୋପାଡ଼ିବାନି। ତ ଏଇ ପାଣିଟା ମୁଁ ଏମିତି ହାତରେ ଚିପୁଡ଼ି ଦେଉଛି, ଆପଣ କପଡ଼ାରେ ବି ଚିପୁଡ଼ି ପାରିବେ। ତ ଏଇଠି ମୁଁ କହିଦେଉଛି, ଦ୍ୱିପହରର ଖାଇବାଟା ମୁଁ କାହିଁକି ସୁଟ୍ କଲିନି। ଆକ୍ଚୁଆଲି ଫୋନ୍ରେ ମାନେ ବାଲାନ୍ସ ନାହିଁ, ସରି, କ'ଣ ସେଟା କହନ୍ତି, ଫୋନ୍ରେ ଚାର୍ଜ ନଥିଲା। ଚାର୍ଜ ଦେବା ପାଇଁ ମୁଁ ମୋର ହଜବେଣ୍ଡ ଯେଉଁଠି ବସିକି ଅଫିସ୍ କାମ କରୁଛନ୍ତି, ସେଇଠି ମୁଁ ତାକୁ ଥୋଇ ଦେଇଥିଲି, ଚାର୍ଜ ଲଗାଇ ଦେଇଥିଲି, ଆଉ ଭୁଲି ଯାଇଛି। ସକାଳ ଟାଇମ୍ରେ ମୁଁ କହିଦେଉଛି ପୁଣି ଥରେ, ଆମର ରୋଷେଇ ହେଇଥିଲା ଭାତ, ଡାଲି ଆଉ ତା ସହିତ ଭେଣ୍ଡି ଆଳୁ ଭଜା, ଆଉ କିଛି ବି ନାହିଁ, କାହିଁକିନା ପିଆଜ ରସୁଣ ବିନା ଆମର ରୋଷେଇ ହେଇଥିଲା। ଭାତ, ଡାଲି, ଭେଣ୍ଡି ଭଜା, ଭେଣ୍ଡିରେ ଟିକେ ଆଳୁ ବି ପକାଇ ଦେଇଥିଲି। ତ ଏଠି ମୁଁ ପନିପରିବା ସବୁକୁ ଚିପୁଡ଼ି ଦେଇକି ରଖିଦେବି, ଆଉ ତା ସହିତ ଗୋଟେ ଖଣ୍ଡେ କୋବି ବଳି ପଡ଼ିଛି, ତ କୋବିଟାକୁ ବି ମୁଁ ଫ୍ରିଜ୍ରେ ରଖିଦେଲି। ଆଉ ଏଠି ଦେଖନ୍ତୁ, ଆଳୁ ମିଶି ସାରିଲା ପରେ ଆମର ଷ୍ଟଫିଂ ରେଡ଼ି ହେଇଗଲା। ତ ମୁଁ ଏଇଠି ଆମର ଷ୍ଟଫ୍ଡ ପରଟା ରେଡ଼ି କରିଦେଲି, ଦହି ଆଉ ତା ସହିତ ଆଚାର ସହିତ ଆମେ ରାତିରେ ଖାଇବୁ।
ଆପଣମାନେ ନିଜର କେୟାର ନିଅନ୍ତୁ। ଏଇଠି ମୁଁ ମୋର ବ୍ଲଗ୍ ଶେଷ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ରହିଲେ, ନମସ୍କାର, ଜୟ ଜଗନ୍ନାଥ।